ପହଲଗାମ ଆତଙ୍କବାଦୀ ଘଟଣା ପରେ ଓଡ଼ିଶା ସମୁଦ୍ର ତଟ ସୁରକ୍ଷା ନେଇ ସତର୍କ ହେଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀଙ୍କ ସୂଚନା, ସମୁଦ୍ର ତଟ ସୁରକ୍ଷା ପାଇଁ ସଜାଗ ମେରାଇନ୍ ଏବଂ କୋଷ୍ଟ ଗାର୍ଡ। ସମୁଦ୍ର ଭିତରକୁ ଯେତିକି ଦୂର ପର୍ଯ୍ୟନ୍ତ ଆମର ସୀମା ରହିଛି ନିରୀକ୍ଷଣ କରାଯାଉଛି। ସମୁଦ୍ର ତଟ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ପ୍ରୟାସ ନିରନ୍ତର ଜାରି ରହିଛି। ମରାଇନ୍ ପୋଲିସକୁ ଆହୁରି ସଶକ୍ତ କରିବା ପାଇଁ ସରକାର ଅଧିକ ପଦକ୍ଷେପ ନେଉଛନ୍ତି ଏବଂ ତଟ ସୁରକ୍ଷା ପାଇଁ ଆବଶ୍ୟକୀୟ ନିଷ୍ପତ୍ତି ସରକାର ବର୍ତ୍ତମାନ ନେଉଛନ୍ତି। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଓଡ଼ିଶା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ଆଳ ଦେଖାଇ ରାଜ୍ୟରେ ରହୁଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ସରକାର ଦାବି ପ୍ରାଥମିକତା ଦେଉଛନ୍ତି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ପହଲଗାମ ଘଟଣା ପରେ ଓଡ଼ିଶାରେ ଯେଉଁ ଚ୍ୟାଲେଞ୍ଜ ଅଛି, ଯେ ଓଡ଼ିଶାରେ ଯେଉଁ ଅନୁପ୍ରବେଶକାରୀମାନଙ୍କର ଏଠି ଯେଉଁମାନେ ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀମାନେ, ଯେଉଁମାନେ ବିଭିନ୍ନ ଛଦ୍ମ ରୂପରେ ଏଠି ବିଭିନ୍ନ ୱାର୍କମ୍ୟାନ୍ ହିସାବରେ ବିଭିନ୍ନ ପ୍ରକାର କାମ କରିବା ନାଁରେ ସେମାନେ ଆସିକି ଏଠି ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଏକ ପ୍ରାଥମିକ କଥା ଏବଂ ସେ ବାବଦରେ ବି ସରକାର ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ସେ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ ହେବ ଏବଂ ସେମାନଙ୍କୁ ପୁଣି ତାଙ୍କର ଦେଶାନ୍ତର କରିବାର ଯେଉଁ ପ୍ରକ୍ରିୟା, ସେ କଥାକୁ ସରକାର ଅତି ଗୁରୁତ୍ୱର ସହିତ ଦେଖୁଛନ୍ତି। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ କଥା ବି ଆଲୋଚନା ଚର୍ଚ୍ଚା ସେ କଥା ହେଇଛି ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ସେ ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଥରେ ଓଡ଼ିଶାକୁ ସୁରକ୍ଷିତ ରଖିବା ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ ତାକୁ ନେଇକି ବି ଚାଲିଛୁ। ଏବେ ତ ଧରନ୍ତୁ ଯେଉଁ ମରିନ୍ ପୋଲିସ ହୁଅନ୍ତୁ, କୋଷ୍ଟଗାର୍ଡ ହୁଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ରୂପେ ନିଜ କାମ ଯାହା କରିବା କଥା, ଯେତିକି ଅବଧି ପର୍ଯ୍ୟନ୍ତ ତାଙ୍କର ଅଛି ମ୍ୟାଣ୍ଡେଟ୍ ଯିବା ପାଇଁ, ସେସବୁ କଥାକୁ ନେଇକି ସେମାନେ ଯିବା ଆରମ୍ଭ କରିଛନ୍ତି। ପୁରାପୁରି ଭାବରେ ସମୁଦ୍ର ତଟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ତାକୁ ଆହୁରି ସକ୍ଷମ ଏବଂ ସଶକ୍ତ କରିବା ପାଇଁ ମରିନ୍ ପୋଲିସକୁ ବି ସଶକ୍ତ କରିବା ପାଇଁ ସରକାରଙ୍କ ତରଫରୁ ଆହୁରି କିଛି ନୂଆ ଯୋଜନା ନିଆଯାଇଛି ଏବଂ ଆହୁରି ପୁରାପୁରି ଭାବରେ ତଟକୁ ସୁରକ୍ଷା ଦେବା ପାଇଁ ଯାହା ଯାହା ଆବଶ୍ୟକ ବ୍ୟବସ୍ଥା ଆଗକୁ ବି ନିଷ୍ପତ୍ତି ହେବ, ସେ ସବୁକୁ ସରକାର ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।